ଆଜିକୁ ପ୍ରାୟ ବର୍ଷେ ହେଇଗଲା, ଯେତେବେଳେ ପ୍ରଥମ କରି କରୋନା ଆମ ଦେଶକୁ ଆସିଥିଲା। ଚାରିଆଡ଼େ କୋକୁଆ ଭୟ ଖେଳୁଥିଲା। କରୋନା ଭୟରେ ତାଟି କବାଟ ଫିଟୁନଥିଲା। ହୋଲି, ରଜ, ଦଶହରା, ମହରମ, ବଡ଼ଦିନ ସବୁ ଫାଙ୍କା। ଏପରିକି ମହାପ୍ରଭୁ ଜଗନ୍ନାଥ ଏକା ଏକା ବଡ଼ ଦାଣ୍ଡରେ ଜାତ କଲେ। ଆମେ ସିନା ସେସବୁଥିରେ ସାମିଲ ହୋଇ ନପାରି ମନ ଦୁଃଖରେ ରହିଲେ, ହେଲେ ପରୋକ୍ଷରେ ତାହା ବରଦାନ ହେଲା। କରୋନା କଟକଣା ମାନିଥିବାରୁ ସବୁ ରାଜ୍ୟ ଅପେକ୍ଷା ଆମ ଓଡ଼ିଶାରୁ କରୋନା ହଟିବା ଆରମ୍ଭ କଲା। ଦେଶ ବିଦେଶ ସବୁଠାରେ ଆମ ରାଜ୍ୟର ପ୍ରଶଂସା ହେଲା। ଅନ୍ୟମାନେ ଆମ କଥାକୁ ଅନୁକରଣ କଲେ। ହେଲେ ବର୍ତ୍ତମାନ ଆମେ ସମସ୍ତେ ଢିଲା ହେଇଗଲେ। ଏବେ କରୋନା ଚାଲାକ ହୋଇଗଲାଣି। ନୂଆ ନୂଆ ରୂପରେ ଲୁଚି ଛପି ତା କରାମତି ଦେଖାଇବା ଆରମ୍ଭ କଲାଣି। କେବଳ ମହାରାଷ୍ଟ୍ର, ଛତିଶଗଡ଼, ମଧ୍ୟପ୍ରଦେଶ, ପଞ୍ଜାବ, ହରିୟାଣା ପ୍ରଭୃତି ରାଜ୍ୟରେ ଉପରମୁହାଁ ହେଲାଣି। ଆମ ରାଜ୍ୟକୁ ଏସବୁ ରାଜ୍ୟରୁ ପ୍ରତିଦିନ ଶହ ଶହ ଲୋକ ଯିବା ଆସିବା କରୁଛନ୍ତି। ତେଣୁ ଆମ ପାଇଁ ମଧ୍ୟ ବଡ଼ ବିପଦ ରହିଛି। ଆମେ ବେଳହୁଁ ସାବଧାନ ନହେଲେ ନେଡ଼ି ଗୁଡ଼ ପୁଣି କହୁଣିକି ବହିଯିବ। କରୋନା ବର୍ତ୍ତମାନ ଯେଉଁ ନୂଆ ରୂପରେ ଆମ ପାଖରେ ଆସି ପହଞ୍ଚିଛି, ତାହାର ସେଇ ନୂଆ ରୂପଟି କ'ଣ ଏବଂ ନୂଆ ରୂପର ସବୁ କ'ଣ କ'ଣ ଲକ୍ଷଣ ସବୁ ରହିଛି, କ'ଣ କ'ଣ ସବୁ ବିଶେଷ ସାବଧାନତା ଅବଲମ୍ବନ କରିବା, ଏ ବିଷୟରେ ମୁଁ ସମ୍ପୂର୍ଣ୍ଣ ବିଷୟରେ ଏ ଭିଡ଼ିଓରେ କହିବି। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ନମସ୍କାର, ମୁଁ DKD। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଚ୍ୟାନେଲ୍ DKD always ଆପକେ ସାଥ, ଯେଉଁ ଚ୍ୟାନେଲରେ ଆପଣ ଓଡ଼ିଶାର ବିଭିନ୍ନ ପ୍ରକାର ଖବର ସହିତ ବିଭିନ୍ନ ପ୍ରକାର ଟେକ୍ ଭିଡ଼ିଓ ଏବଂ ଅନ୍ୟାନ୍ୟ ଭିଡ଼ିଓ ମଧ୍ୟ ପାଇବେ। ତେଣୁ ଯଦି ଆପଣ ପ୍ରଥମ ଥର ମୋ ଚ୍ୟାନେଲକୁ ଦେଖୁଥିବେ, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍ ଏବଂ ସେୟାର ନିଶ୍ଚିତ ଭାବରେ କରନ୍ତୁ। ତ ଚାଲନ୍ତୁ ପ୍ରଥମେ ଜାଣିବା କରୋନାର ନୂଆ ରୂପ କ'ଣ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆମେ ଜାଣୁ ଯେ ଭୂତାଣୁଟିଏ ଏକ ନିର୍ଦ୍ଦିଷ୍ଟ ଢାଞ୍ଚାରେ ଜଞ୍ଜିର ଭଳି ଖଞ୍ଜି ହୋଇଥିବା କେତେଗୁଡ଼ିଏ ପ୍ରୋଟିନ୍ ଖଣ୍ଡର ସମାହାର। ଜୀବାଣୁ ପରି ଏହା ଏକ ପୂର୍ଣ୍ଣାଙ୍ଗ ଜୀବ ନୁହେଁ, ବରଂ ଏହା ଏକ ଛାଞ୍ଚ ଭଳି କାମ କରି ମଣିଷ କିମ୍ବା ଜୀବର ଜୀବକୋଷରେ ହେଉଥିବା ପ୍ରୋଟିନ୍ ତିଆରି କାରଖାନାକୁ ଗୋଳମାଳିଆ କରିଦିଏ ଓ ନିଜ ଭଳି ପ୍ରୋଟିନ୍ ତିଆରି କରିବାକୁ ସେ ବାଧ୍ୟ କରେ। ତେଣୁ ଆମର ଜୀବକୋଷ ନଷ୍ଟ ହୋଇ ଅଙ୍ଗ ପ୍ରତ୍ୟଙ୍ଗ ସବୁ ଅକାମୀ ହେବାକୁ ଲାଗେ। ଭୂତାଣୁକୁ ମାରିବାକୁ ଔଷଧ କିମ୍ବା ଟୀକା ଏପରି ତିଆରି କରାଯାଏ, ଯେପରି ତାଲା ପାଇଁ ଠିକ୍ ଖାପ ଖାଉଥିବା ଚାବି। ଯେତେବେଳେ ଭୂତାଣୁ କୌଣସି ପ୍ରତିକୂଳ ପରିବେଶ ମଧ୍ୟରେ ପଡ଼ିଯାଏ, ସେତେବେଳେ ନିଜକୁ ରକ୍ଷା କରିବାକୁ ସେ ରୂପ ବଦଳାଏ। ଏବେ କରୋନା ତାହା ହିଁ କରୁଛି। ହେଲେ ସେ ଡାଳେ ଡାଳେ ଗଲେ ଆମେ ପତ୍ରେ ପତ୍ରେ ଯିବା। ତାର ସବୁ ରୂପକୁ ଚିହ୍ନି ପ୍ରତିରୋଧ ବ୍ୟବସ୍ଥା କରିବା। ମୂଳୁ ମାରିଲେ ଜୀବ ସରି। କରୋନା କଟକଣାର ସୁରକ୍ଷା ବଳୟ ଭିତରେ ରହିବା, ଟୀକା ନେବା, କରୋନା ହଟିବ, ଆମେ ଜିତିବା। ଇଏ ଗଲା କରୋନାର ନୂଆ ରୂପ। ବର୍ତ୍ତମାନ ଦେଖିବା ନୂଆ ରୂପର ନୂଆ ଲକ୍ଷଣ ସବୁ କ'ଣ ଅଛି। ପ୍ରଥମେ ଦେଖନ୍ତୁ, ଦେହ ହାତ ଅବଶ ଲାଗିବ, ଭୋକ ହେବ ନାହିଁ, ମୁଣ୍ଡବିନ୍ଧା, ଦେହ ହାତ ସାମାନ୍ୟରୁ ମଧ୍ୟମ ଘୋଳା ବିନ୍ଧା, ପତଳା ଝାଡ଼ା ଯେଉଁଟାକି ଦିନକୁ 4ରୁ 5 ଥର ହେବ, ଚର୍ମ ରୋଗ ନୂଆ କରି ଦେଖାଦେବ, ଚର୍ମ କୁଣ୍ଡାଇ ହୋଇ ଲାଲ କିମ୍ବା ନୀଳ ପଡ଼ିବ, ଗଳା ଦରଜ ହେବ, ନାକ ଚୁଣ୍ଟି ହେବ, ସାମାନ୍ୟ କାଶ ହେବା ସହ ଛାତିରେ ସାମାନ୍ୟ ଯନ୍ତ୍ରଣା ହେବ। ଇଏ ହେଉଛି ନୂଆ ରୂପର ନୂଆ ଲକ୍ଷଣ। ବର୍ତ୍ତମାନ ଦେଖିବା କାହିଁକି ନୂଆ ରୂପର କରୋନା ପ୍ରତି ଅଧିକ ସତର୍କତା ଆବଶ୍ୟକ। ପ୍ରଥମେ ଦେଖନ୍ତୁ, କରୋନାର ଏହି ନୂଆ ପ୍ରଜାତି ଅଧିକ ସଂକ୍ରାମକ। ଏହା ଶୁଖିଲା ବସ୍ତୁ ଉପରେ ପ୍ରାୟ 8 ଦିନ ପର୍ଯ୍ୟନ୍ତ ସକ୍ରିୟ ରହିପାରେ। ପୂର୍ବ ଅପେକ୍ଷା ଏହା ଅଧିକ ସହଜରେ ଦେହରେ ପ୍ରବେଶ କରିପାରେ। କେତେକ ନୂଆ ପ୍ରଜାତି ପୂର୍ବ ଅପେକ୍ଷା ଅଧିକ ଭୟଙ୍କର ଓ ନିୟନ୍ତ୍ରଣ କରିବା କଷ୍ଟ। ଆମ ଦେଶରେ ମଧ୍ୟ ବ୍ରିଟେନ, ଦକ୍ଷିଣ ଆଫ୍ରିକା ଓ ବ୍ରାଜିଲ କରୋନା ଭୂତାଣୁ ପ୍ରଜାତି ଚିହ୍ନଟ ହୋଇସାରିଲାଣି। ପ୍ରାୟ ଏକ ବର୍ଷ ଧରି ଲକଡାଉନ୍ ଏବଂ ସଟ୍ଡାଉନ୍ ମଧ୍ୟରେ ରହି ଅଧିକାଂଶ ଲୋକ ଜୀବନ ଜୀବିକା ହରାଇ ଘୋର ଆର୍ଥିକ ସଙ୍କଟ ମଧ୍ୟରେ ଅଛନ୍ତି। ତେଣୁ ପୁଣି ସେହି ଅବସ୍ଥା ଫେରିଲେ ଅବସ୍ଥା ଆହୁରି ଖରାପ ହେଇଯିବ। ସ୍କୁଲ କଲେଜ ପିଲାଙ୍କର ପାଠପଢ଼ା ଓ ପରୀକ୍ଷା ଆଦିରେ ଘୋର ଅବ୍ୟବସ୍ଥା ସୃଷ୍ଟି ହେବ। ତାପରେ ଦେଖନ୍ତୁ କି କି ବିଶେଷ ସାବଧାନତା ଅବଲମ୍ବନ କରିବା। ଯେଉଁ ମୌଳିକ କୋଭିଡ଼ ନିରୋଧୀ ଆଚରଣ, ଯେଉଁଗୁଡ଼ାକି ପୂର୍ବରୁ ଆମକୁ କୁହାଯାଉଥିଲା, ହାତ ଧୁଆ, ଠିକ୍ ଭାବେ ମାସ୍କ ପିନ୍ଧିବା ଏବଂ ଶାରୀରିକ ଦୂରତା ରକ୍ଷା କରିବା, ଆମକୁ ଏ ପର୍ଯ୍ୟନ୍ତ ବିନା ଟୀକାରେ ବଞ୍ଚାଇ ରଖିବାରେ ସମର୍ଥ ହୋଇପାରିଲା। ତେଣୁ ସେହି ଆଚରଣକୁ ଅଧିକ ନିଷ୍ଠାର ସହ ପାଳନ କରିବା। ଯେଉଁମାନେ ଏହି ନିୟମ ପାଳନ କରୁନାହାନ୍ତି, ସେମାନଙ୍କୁ ବୁଝାଇ ନିୟମ ପାଳନ କରିବାକୁ ଅନୁପ୍ରେରିତ କରିବା। ସରକାରଙ୍କ ନିର୍ଦ୍ଧାରିତ ସାରଣୀ ଅନୁସାରେ କୋଭିଡ଼ ଟୀକା ନିଶ୍ଚିତ ନେବା। ଜନସମାଗମକୁ ସରକାର କୋହଳ କରିଥିଲେ ମଧ୍ୟ ଆମେ ଆମ ତରଫରୁ ଜନସମାଗମ ଠାରୁ ଦୂରରେ ରହିବା। ସ୍କୁଲ, କଲେଜ, ମନ୍ଦିର, ବଜାର ଆଦିରେ କୋଭିଡ଼ ନିୟମ ଯେପରି ଭଙ୍ଗ ନ ହୁଏ, ତାହାକୁ ଆମର ସାମ୍ବିଧାନିକ ଏବଂ ମାନବୀୟ ଦାୟିତ୍ୱ ରୂପେ ଗ୍ରହଣ କରିବା। ବାହାର ରାଜ୍ୟରୁ ଫେରିବା ବ୍ୟକ୍ତି ନିଜକୁ ଗୃହ ପୃଥକବାସରେ 7 ଦିନ ନିହାତି ରଖିବେ। ସନ୍ଦିଗ୍ଧ ଲକ୍ଷଣ ଥିବା ବ୍ୟକ୍ତି ତୁରନ୍ତ କୋଭିଡ଼ ପରୀକ୍ଷା କରାଇବେ। ଏହିସବୁ ନିୟମ ଯଦି ଆମେ ମାନିବା, ଏହିସବୁ ସାବଧାନତା ଯଦି ଆମେ ଅବଲମ୍ବନ କରିବା, ତେବେ କରୋନା ଆମ ପାଖରୁ ନିଶ୍ଚିତ ଭାବରେ ହାରିବ। ବର୍ତ୍ତମାନ ସେ ଯେମିତି ତା'ର ରୂପ ପରିବର୍ତ୍ତନ କରି ଆମ ପାଖକୁ ଆସି ଅଧିକ ଭୟଙ୍କର ହୋଇଉଠିଛି। ତେଣୁ ଆମେ ଯଦି ଏହି ସାବଧାନତା ଅବଲମ୍ବନ କରିବା ଏବଂ ସତର୍କ ରହିବା, ତେବେ ନିଶ୍ଚିତ ଭାବରେ କରୋନାକୁ ହଟେଇ ପାରିବା। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସେୟାର କରିବେ। ରହୁଛି, ନମସ୍କାର।